ସଂସଦୀୟ ବୋର୍ଡର ନିଷ୍ପତ୍ତି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ। ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଆଜି ସଂସଦୀୟ ବୋର୍ଡ ବୈଠକ ମଧ୍ୟ ବସିଥିଲା। ପୂର୍ବରୁ ମଧ୍ୟ ବିରୋଧୀମାନେ ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି ଏବଂ ଏନ୍ଡିଏ ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ମାରିଛି। ଚର୍ଚ୍ଚା ମଧ୍ୟ ହେଉଥିଲା ଦ୍ରୌପଦୀ ମୁର୍ମୁଙ୍କ ନାଁରେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ବାଜିଛି। ଦ୍ରୌପଦୀ ମୁର୍ମୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଦ୍ରୌପଦୀ ମୁର୍ମୁ ଆପଣ ଜାଣିଛନ୍ତି ଝାଡ଼ଖଣ୍ଡର ନବମ ଗଭର୍ଣ୍ଣର ବା ରାଜ୍ୟପାଳ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଝାଡ଼ଖଣ୍ଡର ପ୍ରଥମ ରାଜ୍ୟପାଳ ଯିଏ କମ୍ପ୍ଲିଟ୍ କରିଛନ୍ତି 5 ଇୟର ଟର୍ମ, 2015ରୁ 2021। ଏବଂ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ବାଜିଛି ଏବଂ ଦ୍ରୌପଦୀ ମୁର୍ମୁ 1958 ଜୁନ୍ 20ରେ ତାଙ୍କର ଜନ୍ମ ଏବଂ ବୈଦାପୋଷି ଭିଲେଜ, ମୟୂରଭଞ୍ଜ ଜିଲ୍ଲାର ବୈଦାପୋଷି ଭିଲେଜରେ ତାଙ୍କର ଜନ୍ମ ଏବଂ ତାଙ୍କର ବାପାଙ୍କ ନାଁ ବିରଞ୍ଚି ନାରାୟଣ ଟୁଡୁ। ଏବଂ ଗୋଟେ ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରିବା ଏବଂ ଦେଶର ରାଷ୍ଟ୍ରପତି ପ୍ରାର୍ଥୀ ହେବା, ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ଉପଲବ୍ଧି କୁହାଯାଇପାରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। କିନ୍ତୁ ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଉପରେ ମୋହର ମାରିଛି ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ଏବଂ ଜଣେ ଆଦିବାସୀ ଚେହେରାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନ୍ଡିଏ। ବଡ଼ ଖବର ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ, ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏନ୍ଡିଏର ସଂସଦୀୟ ବୋର୍ଡ ଏବଂ ବର୍ତ୍ତମାନ ସମୟରେ ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏନ୍ଡିଏର। ତାଙ୍କର ରାଜନୈତିକ ଜୀବନକୁ ଆପଣ ଯଦି ଦେଖିବେ, 2000 ମସିହାରୁ 2004 ପର୍ଯ୍ୟନ୍ତ, ଯଦି 2000ରୁ 2002କୁ ଆପଣ ଦେଖିବେ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକଙ୍କ ସରକାରରେ ଏବଂ 2002ରୁ 2004 ପର୍ଯ୍ୟନ୍ତ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। Minister of states independent charge ତାଙ୍କୁ ମିଳିଥିଲା ଏବଂ 2000ରୁ 2009 ଲଗାତାର ତାଙ୍କର ଯେଉଁ ଶାସନକୁ ଦେଖିବେ, ରାଇରଙ୍ଗପୁରରୁ ସେ ବିଧାୟିକା ରହିଥିଲେ ଏବଂ ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ମାରୁଛି ବିଜେପିର ସଂସଦୀୟ ବୋର୍ଡ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଅଧିକ ଆଲୋଚନା କରିବା, ମୋର ସହଯୋଗୀ ଅବିନାଶ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅବିନାଶ, ଦ୍ରୌପଦୀ ମୁର୍ମୁଙ୍କୁ ରେସ୍ରେ ଥିଲେ ଏବଂ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କ ନାଁ ଉପରେ ମୋହର ମାରିଛି ଏନ୍ଡିଏ।
ଅବିନାଶ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଦ୍ରୌପଦୀ ମୁର୍ମୁ ପ୍ରଥମ ଓଡ଼ିଆ ଯିଏ ଆସନ୍ତା ସମୟରେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଏକ ପ୍ରକାର କୁହାଯାଇପାରିବ, କାରଣ ସେ ହେଉଛନ୍ତି ଏନ୍ଡିଏର ପ୍ରାର୍ଥୀ। ଏନ୍ଡିଏର ପ୍ରାର୍ଥୀ ସମ୍ପର୍କରେ କିଛି ସମୟ ତଳେ ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁ ହେବେ ବା ଏନ୍ଡିଏର ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେବେ କଥା ଚର୍ଚ୍ଚା ଆଲୋଚନା ଭିତରେ ଥିଲା, କିନ୍ତୁ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଜେପି ନଡ୍ଡା ଏବଂ ଟିମ୍ ବିଜେପି କୁହାଯାଇପାରିବ ଏନ୍ଡିଏ। କାହିଁକି ନା ଦ୍ରୌପଦୀ ମୁର୍ମୁ ଦଳିତ ଏବଂ ଆଦିବାସୀ ବର୍ଗରୁ ବିଲଙ୍ଗ କରନ୍ତି। ରାଇରାଙ୍ଗପୁରରୁ 2000 ମସିହାରେ ପ୍ରଥମ କରି ସେ ବିଧାନସଭାକୁ ଆସିଥିଲେ। ନବୀନ ପଟ୍ଟନାୟକଙ୍କ ସରକାରରେ ସେ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଥିଲେ। ତାଙ୍କର ଶୃଙ୍ଖଳିତ ଆଚରଣ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ଝାଡ଼ଖଣ୍ଡର ନବମ ରାଜ୍ୟପାଳ ଭାବରେ ଅଭିଷିକ୍ତ କରିଥିଲେ ଏବଂ ସେହି ଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ଏତେ ବଡ଼ ପୁରସ୍କାର ଆଜି ଦିଆଯାଇଛି। ସେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଆଜି ତାଙ୍କ ନାଁକୁ ଘୋଷଣା କରିଛନ୍ତି ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଅଧ୍ୟୁଷିତ ଇଲାକା ମୟୂରଭଞ୍ଜର, ଯଦି ଆପଣ ଦେଖିବେ, ରାଇରାଙ୍ଗପୁର ଅଞ୍ଚଳରେ ତାଙ୍କର ଘର ଏବଂ ସେଇଠୁ ସେ ଯେତେବେଳେ ଯାଇଥିଲେ, ମୋର ସେଦିନ ମଧ୍ୟ ମନେ ଅଛି, ଯେତେବେଳେ ତାଙ୍କ ପାଖକୁ ଆସିଥିଲେ, ଯେଉଁ ରାଜ୍ୟପାଳ ଭାବରେ ତାଙ୍କୁ ନୋମିନେସନ୍ କରାଗଲା, ନୋମିନେଟ୍ କରାଗଲା ଏବଂ ସେତିକି ବେଳେ ଯେଉଁ ଟିମ୍ ତାଙ୍କ ପାଖକୁ ଆସିଥିଲେ, ତାଙ୍କୁ ଔପଚାରିକ ଭାବରେ ସବୁ ବୁଝାଉଥିଲେ ଏବଂ ମୋର ସେଇଦିନ କଥା ସ୍ପଷ୍ଟ ଭାବରେ ମନେ ଅଛି, ସେ ଭିଡ଼ିଓ ମଧ୍ୟ ଏବେ ମୋର ମନେ ପଡ଼ୁଛି। ତା ପରବର୍ତ୍ତୀ ସମୟରେ ତାଙ୍କୁ ଓଡ଼ିଶାରେ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଇଏ ଏବେ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ଯଦି ନିର୍ବାଚିତ ହେଉଛନ୍ତି, ଇଏ ସବୁଠୁ ବଡ଼ କଥା। ଜଣେ ଓଡ଼ିଆ ଭାବରେ ଓଡ଼ିଶାରେ ସେ ଦୁଇ ଦୁଇ ଥର ମନ୍ତ୍ରୀ ରହିଛନ୍ତି। ମୁଁ ବିସ୍ତୃତ ଭାବରେ କହିଦେଇପାରିବି, ତାଙ୍କର ଯେଉଁ 2000 ମସିହାରେ ଯେତେବେଳେ ସେ ରାଇରଙ୍ଗପୁର ବିଧାନସଭା ନିର୍ବାଚନରୁ ଜିତିଲେ, 2000ରୁ 2009 ପର୍ଯ୍ୟନ୍ତ ଏବଂ ସେହି ସମୟ ମଧ୍ୟରେ 6 ମାର୍ଚ୍ଚ 2000ରୁ 6 ଅଗଷ୍ଟ 2002 ପର୍ଯ୍ୟନ୍ତ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ସେ ନବୀନ ପଟ୍ଟନାୟକଙ୍କ ସରକାରରେ। ପରବର୍ତ୍ତୀ ସମୟରେ 6 ଅଗଷ୍ଟ 2002ରୁ 16 ମେ 2004 ପର୍ଯ୍ୟନ୍ତ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଫାର୍ଷ୍ଟ ଟର୍ମରେ ଦ୍ରୌପଦୀ ମୁର୍ମୁ ଥିଲେ Fisheries and Animal Resources Development Minister।
ତେଣୁ ରାଜ୍ୟରେ ଦୁଇ ଦୁଇ ଥର ସେ ମନ୍ତ୍ରୀ ଭାବରେ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ରହିଛନ୍ତି ଏବଂ ଆଜି ଦେଶର ସର୍ବୋଚ୍ଚ ତଥା ଦେଶର ପ୍ରଥମ ନାଗରିକ ଯେଉଁ ପଦ ପାଇଁ ନିର୍ବାଚନ ହେବ ଆସନ୍ତା 18 ତାରିଖରେ, ଜୁଲାଇ ମାସର 21 ତାରିଖରେ ଯାହାର ରେଜଲ୍ଟ ବାହାରିବ, ଯାହା ପାଇଁ ଯଶୱନ୍ତ ସିହ୍ନାଙ୍କୁ ସାମ୍ନାକୁ ଆଣିଛି ବିରୋଧୀ, ସେଇଭଳି ଭାବରେ ଏନ୍ଡିଏ ଆଜି ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଛି।
ଓକେ।